ପୁଅର ଅବସ୍ଥା, କାହିଁକି କାନ୍ଦିଲେ ଭାରତୀ ସିଂ? ବ୍ୟସ୍ତ ହୋଇପଡ଼ିଲେ ପ୍ରଶଂସକ। ଲୋକପ୍ରିୟ କମେଡିଆନ୍ ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ ଦ୍ୱିତୀୟ ଥର ପାଇଁ ପିତାମାତା ହୋଇଛନ୍ତି। ଡିସେମ୍ବର 19 ତାରିଖରେ ସେମାନେ ସେମାନଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିଥିଲେ, ଯାହାକୁ ସେମାନେ ସ୍ନେହରେ କାଜୁ ବୋଲି ଡାକୁଥିଲେ। ଏହାରି ମଧ୍ୟରେ ସେ ଏକ ଭ୍ଲଗ୍ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ସାନ ପୁଅ କାଜୁ ଟିକା ନେବା ପରେ ସେ ଭାବପ୍ରବଣ ହୋଇଥିବା ଦେଖିବାକୁ ମିଳିଛି, ଯାହା ପ୍ରଶଂସକମାନଙ୍କୁ ସ୍ତବ୍ଧ କରିଦେଇଛି। ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ ନିକଟରେ ସେମାନଙ୍କର ପୁଅର ନାମକରଣ ଉତ୍ସବ କରିଥିଲେ। ଏହି ଦମ୍ପତି ସେମାନଙ୍କର ଦ୍ୱିତୀୟ ପୁଅର ନାମ ଜସବୀର ରଖିଥିଲେ ଏବଂ ଘରେ ସମସ୍ତେ ତାଙ୍କୁ ସ୍ନେହରେ କାଜୁ ବୋଲି ଡାକୁଛନ୍ତି। କାଜୁ ପ୍ରଥମ ଟିକା ନେବା ପାଇଁ ହସ୍ପିଟାଲ ନିଆଯାଇଥିଲା। ଭ୍ୟାକ୍ସିନ୍ ନେବା ମାତ୍ରେ କାଜୁ କାନ୍ଦିବା ଆରମ୍ଭ କରିଥିଲା। ଭାରତୀ ତାଙ୍କ ପୁଅର କାନ୍ଦ ଦେଖି ସେ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ। କିନ୍ତୁ ଭ୍ୟାକ୍ସିନ୍ ନେବା ସମୟରେ ହର୍ଷ ଲିମ୍ବାଚିଆ ଡାକ୍ତରଙ୍କୁ ସାହାଯ୍ୟ କରିଥିଲେ। ମା ହେବା ପରେ ଏହା ପ୍ରଥମ ମୁହୂର୍ତ୍ତ, ଯାହା ଦ୍ୱିତୀୟ ପୁଅର ଯନ୍ତ୍ରଣାକୁ ଏତେ ନିକଟରୁ ଅନୁଭବ କରିଥିଲେ ବୋଲି ଭାରତୀ ସ୍ୱୀକାର କରିଥିଲେ। ଏଥିସହିତ ଭାରତୀ ତାଙ୍କ ଭ୍ଲଗ୍ରେ କହିଛନ୍ତି ଯେ ତାଙ୍କ ପିଲାକୁ ଏପରି ଯନ୍ତ୍ରଣାର କଷ୍ଟ ପାଇବା ଦେଖିବା କେବଳ ତାଙ୍କ ମା ପାଇଁ ନୁହେଁ, ଯେକୌଣସି ମା ପାଇଁ ସବୁଠାରୁ କଷ୍ଟକର। ଯେକୌଣସି କଷ୍ଟକର ପରିସ୍ଥିତି ଆସିଲେ ସୁଦ୍ଧା ତାଙ୍କ ସ୍ୱାମୀ ସେହି କଷ୍ଟର ସମୟକୁ ଖୁବ୍ ଶାନ୍ତ ଭାବରେ ସାମ୍ନା କରନ୍ତି ବୋଲି ଭାରତୀ କହିଥିଲେ। ଆହୁରି ମଧ୍ୟ ହର୍ଷଙ୍କ ପ୍ରଶଂସା କରିବାକୁ ଯାଇ କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କର ବଡ଼ ଶକ୍ତି ଏବଂ ଏହି ସମୟରେ ଗୋଲାର ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି। କାଜୁ ଆସିବା ପରେ ଯେମିତି ଗୋଲା କୌଣସି ଅଭାବ ନ କରୁ, ସେଭଳି ଭାବେ ହର୍ଷ ଗୋଲାର ଯତ୍ନ ନେଉଛନ୍ତି। ଯଦି ସେମାନଙ୍କ ବିବାହ କଥା କୁହାଯାଏ, ତେବେ ଭାରତୀ ଏବଂ ହର୍ଷ 2017 ମସିହାରେ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ଅର୍ଥାତ୍ 2022 ମସିହାରେ ଉଭୟ ପ୍ରଥମ ଥର ପୁଅ ଗୋଲାକୁ ଜନ୍ମ ଦେଇ ପିତାମାତା ହୋଇଥିଲେ। ନିକଟରେ ଅର୍ଥାତ୍ 2025 ମସିହାରେ ଭାରତୀ ସେମାନଙ୍କର ଦ୍ୱିତୀୟ ପୁଅ କାଜୁକୁ ଜନ୍ମ ଦେଇଥିଲେ। କାଜୁର ଜନ୍ମର 2 ସପ୍ତାହ ମଧ୍ୟରେ ଭାରତୀ ଲାଫ୍ଟର ସ୍ପେସ୍ ଅନଲିମିଟେଡ୍ ସିଜନ୍ 3 ପାଇଁ ସୁଟିଂ ଆରମ୍ଭ କରିଥିଲେ।